ଫେଲ୍ ମାରିଛି ବସୁଧା ଯୋଜନା। ଲୋକେ ପାଣି ପାଇଁ ହନ୍ତସନ୍ତ। ସରକାର କୋଟି କୋଟି ଟଙ୍କା ବିନିମୟ କରି ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ତାହା ଦଲାଲ ଠିକାଦାରଙ୍କ ଦ୍ୱାରା ଆତ୍ମସାତ ହେଉଛି। ହଁ ଆଜ୍ଞା, ନିକଟରେ ଏପରି ଏକ ଅଭିଯୋଗ ଆସିଛି ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ମହରାପଦର ପଞ୍ଚାୟତ ମହରାପଦର ଗ୍ରାମରେ। ସୂଚନା ମୁତାବକ, ଉକ୍ତ ଗ୍ରାମରେ ବସୁଧା ଯୋଜନାରେ ଓଭରହେଡ୍ ଟ୍ୟାଙ୍କ କାମ ହେଉଛି, କିନ୍ତୁ ଦୁଃଖର ବିଷୟ ହେଉଛି ଏପର୍ଯ୍ୟନ୍ତ କୂଅ ଖୋଲା ଯାଇନାହିଁ। ଠିକାଦାରଙ୍କ ମନମାନି ଯୋଗୁଁ ଜଳକଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ଯାହା ବି କାମ ହୋଇଛି ଅତିରୁ ଅତି ନିମ୍ନମାନର ଏବଂ ବିନା ସୂଚନା ଫଳକରେ କାମ କରାଯାଉଛି। ଏନେଇ କାର୍ଯ୍ୟରତ ଜେଇଙ୍କୁ ଯୋଗାଯୋଗ କରିବାରୁ ଜଣେ ହୋଇଛି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। କିନ୍ତୁ ଅନ୍ୟପଟରେ ଯଦି ପାଣି ଯୋଗାଇ ଦିଆନଯାଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆଗକୁ ଥିବା ସାଧାରଣ 2024 ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ହେବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ ବେଦବର ଛତିଆଙ୍କ ରିପୋର୍ଟ, କୋଶଲ ଟାଇମ୍ସ।
ମୋ ନାଁ ପୁଷ୍ପାଞ୍ଜଳି ଧରୁଆ, ମହରାପଦରର ପଞ୍ଚାୟତର।
କାଣା ଏଇଟା ସମସ୍ୟା ପାଣି?
ପାଣି ଅସୁବିଧା ହଉଛେ, ଟାଙ୍କି ବନେଇ ଦେଇଛେ ଆର୍ ପାଣି ଘରକେ ସପ୍ଲାଇ ନେଇ ଯିବାର୍, ଟାଙ୍କି ନି ବନା, ଇଟା ଚୁଆଁ ନି କୁଡ଼ବାର୍, ଆମେ ଅସୁବିଧା ହଉଛୁଁ। ସବୁ ପାଣି ଅସୁବିଧା ହଉଛେ। ଚୁଆଁ କୁଡ଼ମି ବଏଲା ଆର୍ ଝରର ପାନିକେ ବି ଢିଲି ଦେଇଛେ, ଚୁଆଁ ନି କୁଡ଼ବାର୍।
ଝରଣରେ ଗାଧଉଥିଲ?
ହଁ, ଗାଧୁଥିନୁ ଝରଣରେ। ଚୁଆଁ କୁଡ଼ମି ବଏଲା ଆରୁ ସବୁ ପାଣିକେ ଢିଲି ଦେଲା।
ତମେ କାଣା ଚାହୁଁଛ?
ଆମେ କମ୍ପ୍ଲେନ୍ ଦମୁ ଆର୍ କାଁ କର୍ମୁ।
ଜଲି ଚୌହାନ, ମହରାପଦର।
କାଣା?
ଆମର୍ ଗାଁରେ ପାଣି ବହୁତ ଅସୁବିଧା ଅଛି। ସେ ସପ୍ଲାଇ ପାଏନ୍ ଯେନ୍ କୁଡ଼ାମୁ ବୋଲିକରି ଚେଷ୍ଟା କରିଛନ୍, 2 ବର୍ଷ ହେଲାନ ସେଟା ବନ୍ଦ ହେଇଯାଇଛେ। ପାଣି କେତେବେଲେ ସୁବିଧା ନି ହେବାର୍। ସେ ଝରନ୍କେ ବି କାଟି ଦେଇଛନ୍, ଚୁଆଁ କୁଡ଼ାମୁ ବୋଲି ସେ ଗାଧବାର୍ ବି ଅସୁବିଧା ହେଇଯାଉଛେ। ଆମର୍ ଗାଁରେ ପାଣିର୍ ସୁବିଧା କରନ୍, ନାହେଲେ ଆମେ ଭୋଟ୍ ବି ଦଉନି।
ଆଉ ଆପଣଙ୍କ ନାଁ କୁହନ୍ତୁ।
ଶଶୀ କୁମାର।
କେନ୍ ଗାଁ?
ମହରାପଦର।
ପଞ୍ଚାୟତ?
ମହରାପଦର।
କାଣା ସମସ୍ୟା କାଁ ହେଇଛି?
ଆମର ପାଣିର ବହୁତ ସମସ୍ୟା ହେଇଛେ।
କାଁ ହେଇଛି ପାଣିର?
ପାଣି ଝରଣରେ ବି ପାଣି ନେଇ, ଆମର ପିଇବାର ପାଣି ନେଇ। 2 ବର୍ଷ ହେଲାଣି ଟାଙ୍କି ଇଏ କୁଆଁ କୁଡ଼ା ହେଇଛି, କିନ୍ତୁ ସେ ପାଣି ନେଇ ଆସିବାର ଘରକେ।
କାଣା ଅସୁବିଧା ହେଇଛି?
ପାଣିର ଅସୁବିଧା, ଗାଧବାର୍, ଖାଇବାର।
ନାଇଁ, 2 ବର୍ଷ ହେଲା କେନ୍ତା ନି ଦେବାର ପାଣି?
ସେ କୁଡ଼ି କରି ରଖିଦେଇଛେ ପରେ ଆରୁ କିଛି କରବାର୍ ନାଇଁ, କିଛି ନାଇଁ।
ମୋର୍ ନାଁ ବୈଶାଖ କୁମ୍ଭାର ଆଜ୍ଞା, ଗ୍ରାମ ମହରାପଦର, ଥାନା ଖପ୍ରାଖୋଲ, ବ୍ଲକ ଖପ୍ରାଖୋଲ। ଆମର୍ ଗାଁର ଆଜ୍ଞା ପାଣିର ବହୁତ ସମସ୍ୟା ଅଛି। ଗାଧବାର୍ ଲାଗି ପାଣି ଟିକେ ନି ମିଲବାର୍ ଆଜ୍ଞା। ଟୁକେଲ୍ ପିଲାମାନେ ବହୁତ ହଇରାଣ ହେଇଯାଉଛନ୍। ଇଆଡ଼େ ଇଟା ପାଣି ଟାଙ୍କି ବନିଗଲାନ ଆଜ୍ଞା, ରେଡ଼ି ହେଇଗଲାନ।
ଯେନ୍ ପାଣି ଟାଙ୍କି
ସିଆଡ଼େ ପାନି ଚୁଆଁ ନି କୁଡ଼ବାର୍ ତାହେଲେ ଆଜ୍ଞା ବହୁତ ଅସୁବିଧାରେ ଆମେ ଚଲୁଛୁଁ।
ଠିକାଦାର ପରିଚୟ?
ମୋର୍ ନାଁ ଖଗପତି କୁମ୍ଭାର, ମହରାପଦରର ପଞ୍ଚାୟତ ହେଡ଼କ୍ୱାର୍ଟର ବି ମହରାପଦର।
ଆପଣଙ୍କର ସମସ୍ୟା କାଁ ହେଇଛି?
ସମସ୍ୟା ବୋଇଲେ 2 ବର୍ଷ ହେଲା ଦେଖୁନ୍, ପାଣିର ଏନ୍ତା ଅସୁବିଧା ମାନେ ହଉଛି ଯେ ମୁସ୍କିଲ ହେଇଯାଉଛେ, ଯେନ୍ଟାକି ବହୁତ ଜଲ୍ଦି ହେଇଯିବା। ଅନ୍ୟ ଗାଁ ମାନଙ୍କୁ ଆମେ ଦେଖ୍ବାର୍ ଲାଗି ପାଇଛୁଁ ଯେ ବହୁତ ଜଲ୍ଦି ସେଟା ସରେଇ ଦଉଛନ୍। ତାପରେ ପାଏନ୍ ଟ୍ୟାଙ୍କ ଯେନୁ ଆଏବା ଇ ଝରଣାରୁ, ସେଟା ତ ମାସେ ଆଗରୁ ଜଲ୍ଦି କୁଡ଼େଇ ଦେମି ବୋଲିକରି ସେ ଠିକାଦାର କହିଥିଲା। ଆରୁ ସେଟା ସେ ପାଣି କାଟିଦେବାର ଦ୍ୱାରା ଆମର୍ ଇ ସାଇଡ଼୍ର ଯେତେ 80% ଲୋକ୍ ଆମର୍ ଏ ନଏଦ୍ ଉପରେ ନିର୍ଭର କରସନ୍, ପୁରା ପାଣି କାଟି ଦେଇଛନ୍, ଯେନ୍ଟାକି ପୁରା ହାହାକାର ହେଇଯିବାର ପଡ଼ୁଛି। ଇହାଦେ ମୁସ୍କିଲ ହେଇଯାଉଛେ ଖରା।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋର୍ ନାଁ ଗୋବର ଧରୁଆ ଆଜ୍ଞା।
ଆପଣ ୱାର୍ଡ ମେମ୍ବର ଅଛନ୍ତି?
ୱାର୍ଡ ମେମ୍ବର ଅଛି ମହରାପଦର।
ଏଇଟା କାଣା ପାଣି ସମସ୍ୟା ପବ୍ଲିକ?
ହଁ, ପାଣି ସମସ୍ୟା ବହୁତ ଅସୁବିଧା ଆଜ୍ଞା।
ଏଇ ସମସ୍ୟା ନେଇକରି କାହାକୁ ଅଭିଯୋଗ କରୁଛନ୍?
ହଁ, ଆମେ ଠିକାଦାର ପରହୁକେ ଆଇଲେ ଆରୁ ଏଇଟା କୁଡ଼ୁମୁ ବୋଇଲେ ଯେନ୍ ମାସେ ଆଇଲେ, ମାସେକେ ଆର୍ ଚୁଆଁ ହେଇପାରବା କେ ନି ହେଇପାରଲା। ଯେନ୍ତା କର 10 ଫୁଟ କୁଡ଼ି ଦେଖଲା, 10 ଫୁଟ କୁଡ଼ିଲା, ଏନ୍ତା ପଥର ପଡ଼ଲା, ପଥର ପଡ଼ଲା, ଏନ୍ତା ନାଇଁ ମୁଇଁ ନି କୁଡ଼େନ, ଅଲଗା ଜାଗା କୁଡ଼ି ବୋଇଲା। ଆମେ ଗାଁ ବାଲେ ଇନେ ସିଲେକ୍ସନ୍ କରିଛୁ ଆଜ୍ଞା କୁଡ଼ୁମୁ ବୋଲିକରି। ସେ ତାମାନେ ଇ ଜାଗାରେ ମୁଇଁ ନି କୁଡ଼ି ପାରେ ବୋଇଲା ଆର୍ ପଲାଲା। ହଁ, ତୁଇ ପଲା ବୋଇନି ମୁଇଁ। ଏସୁର ଫେନ୍ ଆଇଲା, ଏସୁର ଫେନ୍ ଆଇଲା ଆର୍ ପାଣି ଢେଲି ଦିଅ ମୁଇଁ କୁଡ଼ମି ବୋଇଲା। ପାଣି କୁଡ଼ମି ବୋଇଲା, ଏନ୍ତା ତୋର ଆମକୁ ପାଣି ଢେଲି ଦେନୁ। ପାଣି ଢେଲି ମାସେ ହେଲାନ, ସେ ନି ଆବା ସେ ଲୋକଟା, ସେ ଠିକାଦାରଟା।
ଆଉ ଯେ ନେବେ ଇନେ।